ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ମୁଖ୍ୟ ଡାକ୍ତରଖାନା ସିଫ୍ଟ ହେବା 8 କିଲୋମିଟର ଦୂରେ ଖେଦାପାଲିନୁ ନୂଆ ହିସାବେ ତିଆର ହେଉଥିବା ଡାକ୍ତରଖାନାକେ। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବରଗଡ଼ ସହରର ମଝାମଝି ଅଛି। ଇଠାନକେ ବରଗଡ଼ ସହର ସାଙ୍ଗେ ସାଙ୍ଗେ ଆଖର ପାଖର ଗାଁନୁ ସବୁଦିନ ପାଖାପାଖି 1000ରୁ ବେଶୀ ଲୋକ ଚିକିତ୍ସା ପାଇବାର୍ ଲାଗି ଆଏସନ୍। 100 ବେଡ଼୍ର ଇ ଡାକ୍ତରଖାନାରେ ଲୋକେ ଦରକାର ପଡ଼ଲେ ବାରଣ୍ଡାନୁ ରହିକରି ଚିକିତ୍ସିତ ହେଉଛନ୍। ବରଗଡ଼ ଜିଲ୍ଲାର ଲୋକମାନଙ୍କର ଲାଗି ଖୁସିର ଖବର ଯେ ବରଗଡ଼ ସହରରୁ ପାଖାପାଖି 8 କିଲୋମିଟର ଦୂରେ ଖେଦାପାଲିନୁ 425 ବେଡ଼୍ ବାଲା ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ତିଆର ହେଲାନ, ଯେନ୍ଟାକି ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ହେବା। କିନ୍ତୁ ଲୋକଙ୍କର ଭିତରେ ଡର ଅଛେ ଯେ ଯେନ୍ ଡାକ୍ତରର ଅଭାବ ଇନ ଅଛେ, ସେନ୍କେ ଗଲେ ପୁରା ହେବା କି ନାଇଁ, ଆର୍ ସହରରେ ସରକାରୀ ସିଟି ହସ୍ପିଟାଲଟେ ରହବା କି ନାଇଁ। ଯଦି ସହରବାସୀମାନଙ୍କୁ ପ୍ରାଥମିକ ଚିକିତ୍ସା ସୁବିଧା ନାଇଁ ଯୋଗେଇ କରି ଡାକ୍ତରଖାନାକେ ସିଫ୍ଟ କଲେ ଇତାକେ ଜୋରସୋର ବିରୋଧ କରାଯିବା ବୋଲିକରି ଲୋକଙ୍କର ଭିତରେ ଚର୍ଚ୍ଚା ଚାଲିଛି। ଆର୍ ଇ ବାବଦକେ ନେଇକରି ବରଗଡ଼ CDMO କାଣା କହିଛନ୍, ଆସୁନ୍ ଶୁଣମା।
ମୁଁ ଡକ୍ଟର S.C. Das, CDMO Bargarh. ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୁଖ୍ୟ ଚିକିତ୍ସାଳୟର ଆମର ସିଫ୍ଟିଂ ବିଷୟରେ, ଆମେ ଚାହୁଁଛୁ ଯେ ଆମର ସବୁ ପେସେଣ୍ଟ ଆଉ ଯେତେ ଆମର ଆସବାବପତ୍ର ଅଛି ସବୁଗୁଡ଼ାକ ସିଫ୍ଟ ହେବା। ଖାଲି ଏନେ ବର୍ତ୍ତମାନର ଲାଗି ଅଫିସଟା ରହିବା। CDMO ଅଫିସଟା ଏ ପୁରୁଣା ବିଲ୍ଡିଂରେ କାମ କରିବା। ଆଉ ବର୍ତ୍ତମାନ କିଛି ଟେମ୍ପୋରାରୀ କିଛି 6 ମାସ କିମ୍ବା ବର୍ଷେର ଲାଗି ବ୍ଲଡ଼ ବ୍ୟାଙ୍କ, ପୋଷ୍ଟମର୍ଟମ୍ ହଲ୍ ଏ ଦୁଇଟା ଏଠି କାମ କରିବା। ଆଉ ବାକି ତାର ଛଡ଼ା ସବୁ ଗୁଡ଼ାକ ଆମର ସବୁ paediatric, gynaec, medicine, surgery, eye, ENT ସବୁ ଡିପାର୍ଟମେଣ୍ଟ ଆମର ଉଠିଯିବା ନୂଆ ବିଲ୍ଡିଂକୁ। ତାର ସାଙ୍ଗେ ସାଙ୍ଗେ DEIC ଆଉ NHMର ଯେଉଁ ବାକି ସବୁ ୱିଙ୍ଗ ବି ଅଛି ସମସ୍ତେ ଉଠିଯିବା। କେବଳ ଅଫିସ୍ କାମ ଗୁଡ଼ାକ ଏଇ ପୁରୁଣା ବିଲ୍ଡିଂରେ ହେବା।
ମାନେ କେନ୍ସି ଡକ୍ଟର ଏ ଜାଗାରେ ଆଉ ନାଇଁ ରହନ୍?
ନାଇଁ, ଡକ୍ଟରର କିଛି ନାଇଁନ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକେ ଲେଖୁଛୁ ଯେ ଏଇ ଜାଗାରେ ଗୋଟେ ଡକ୍ଟର କିମ୍ବା ଦୁଇଟା ଡକ୍ଟରର କିଛି ଗୋଟେ ହସ୍ପିଟାଲର ବ୍ୟବସ୍ଥା କରାହଉ, ଯାହାଦ୍ୱାରା କି ଏନେ ପେସେଣ୍ଟ ବେନିଫିଟ୍ ପାଇବେ। ଯେହେତୁ ଏଇଟା ବହୁତ ପୁରୁଣା ହସ୍ପିଟାଲ, ବହୁତ ଲୋକ ଆସିବେ, ତ ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ ଯେ ଅତି କମରେ ଦୁଇ ଜଣ ଡକ୍ଟର ଏ ଜାଗାରେ ରହୁନ୍ ବୋଲି। ନହେଲେ ଆମର ନିୟମ ଅନୁସାରେ ନୂଆ ବିଲ୍ଡିଂକୁ ସବୁ ଯାକ ହିଁ ଉଠିଯିବ। ନର୍ସ, ଡକ୍ଟର, ଷ୍ଟାଫ୍ ସମସ୍ତେ ଯାକ ସେଠିକୁ ଯିବେ। All treatment site will go.
ଜାଗାରେ ଯେନ୍ ବିଲ୍ଡିଂ ମାନେ ଅଛେ, ତାର କାଣା କିଛି ଇଏ ବତେଇ ପାରବେ, କାଣା ହେବା ଇତାର?
ନାଇଁ, ତାର ୟୁଟିଲିଟି ବର୍ତ୍ତମାନ ତ ଅଫିସ୍ ଆମର ଯେନ୍ ଚାଲିଛେ, ଅଫିସ୍ ବି ଆମେ କଞ୍ଜଷ୍ଟେଡ଼ ଭାବେ ଚଳେଇଛୁଁ। ଅଫିସଟା ଟିକେ ଭଲ ଭାବେ ଆମର ଚାଲବା। ଦୁଇରେ ଆମେ ଗଭର୍ଣ୍ଣମେଣ୍ଟକେ ଲେଖୁଛୁ ଏଠି ଗୋଟେ କିଛି ANM training institute କିମ୍ବା ଅନ୍ୟ କିଛି ସେନ୍ତା ଟ୍ରେନିଂ ଟାଇପ୍ର ଗୋଟେ ଇନଷ୍ଟିଚ୍ୟୁଟ୍ ହେଲେ ଭଲ ହେବା।
ଆଜି ବରଗଡ଼ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ଡକ୍ଟରର ଅଭାବ, ସେ ଜାଗାକେ ଗଲେ କାଣା ଡକ୍ଟରର ଅଭାବଟା ପୂରଣ ହେଇପାରବା କାଇଁ?
ନାଇଁ, ଡକ୍ଟର ଆଉ ଷ୍ଟାଫ୍ ଆମର ସବୁ ସମାନ ରହିବେ। ଇନା ଯାହା ଅଛନ୍ ସେନେ ସେତ୍କି ରହିବେ। କିନ୍ତୁ ଇ ଭିତରେ ଗଭର୍ଣ୍ଣମେଣ୍ଟ ଆମର ଇନକେ କେତେଟା ନୂଆ ପୋଷ୍ଟିଂ ବି କରିଛେ। ଆଉ ଏଇଟା ଜଷ୍ଟ ପୋଷ୍ଟ ତିତଲି ଏଫେକ୍ଟ ବୋଲିକରି ସେଟା ମାସେ ଘୁଞ୍ଚି ଯାଇଛେ। ତ ସେ ଡକ୍ଟରମାନେ ଆସିଲା ପରେ ଆମେ ଦେଖମୁ ଆମର କେତେ ଜଣ ଆସିଲେ, କେତେ ଗଲେ। ବୋଧହୁଏ କିଛି ଅଧିକା ଡାକ୍ତର ଆସିବେ ବୋଲି ଆମେ ଆଶା କରୁଛୁ।
ଇଆଡ଼େ ବରଗଡ଼ର ସ୍ବେଛାସେବୀ ଅନୁଷ୍ଠାନ ଫର୍ର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ଆଇବାର 9/11/2018 ଶୁକ୍ରବାର ଦିନ ସନ୍ଧ୍ୟା 6 ବଜେ ଇ ବାବଦକେ ନେଇକରି ବରଗଡ଼ ମହିଳା କଲେଜ ସାମ୍ନାରେ ଗୋଟେ ଜନଜାଗରଣ ପଥପ୍ରାନ୍ତ ସଭା ଡାକିଛନ୍।
ଦେବବ୍ରତ ମିଶ୍ର, ଫାଇଟ୍ ଅନ୍ ରାଇଟ୍ର ସଭାପତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବରଗଡ଼ର ସଦର ମହକୁମା ହସ୍ପିଟାଲ ଯେନ୍ ଅଛି, ସେ ହସ୍ପିଟାଲ କିଛି ଦିନ ଭିତରେ ସିଫ୍ଟ ହେଇଯିବା କମ୍ପ୍ଲିଟଲି ଖେଦାପାଲିକେ। ଆର୍ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବରଗଡ଼ ଟାଉନସିପ୍ରେ ଲକ୍ଷେରୁ ଅଧିକା ଲୋକ ରହୁଛନ୍। ଆଖପାଖ 10 କିଲୋମିଟର ଯଦି ହିସାବ କର୍ମା, ତାହେଲେ କମ୍ ସେ କମ୍ 2 ଲକ୍ଷ 3 ଲକ୍ଷ ଲୋକ ଇତାର ଉପରେ ଡାଇରେକ୍ଟଲି ନିର୍ଭରଯୋଗ୍ୟ। ଆର୍ ସେତେବେଳେ ଡେଲି ସଂଖ୍ୟା ହଜାର ହଜାର ସଂଖ୍ୟାରେ ଆସିକିରି ଟ୍ରିଟମେଣ୍ଟ ହେଉଛନ୍। ଇହାଦେ ବି ଡାକ୍ତର ସର୍ଟେଜ୍ ଅଛି, କିନ୍ତୁ ଇହାଦେ ଯେତେବେଳେ ସମସ୍ତେ କମ୍ପ୍ଲିଟଲି ଉପରେ ଇଟା ଉଠିଯିବା, ଇନୁ କୌଣସି ଗୋଟେ ଡାକ୍ତରଟେ ନାଇଁ ରହେ ବା କୌଣସି ଏମର୍ଜେନ୍ସି ନାଇଁ ରହେ। ଉଲ୍ଟା ଯେତେବେଳେ କୁହାଯାଉଛି, ସେନୁ କହୁଛନ୍ ଯେ ଗୋଟେ ପ୍ରପୋଜାଲ୍ ଆମେ ପଠେଇଛୁ ସରକାରଙ୍କ ପାଖରେ PHC କରବା ଲାଗି, ଗୋଟେ UPHC, urban PHC। ତାର ମାନେ ହେଲା ଗୋଟେ ଛୋଟିଆ ଡିସ୍ପେନ୍ସରୀ ରହିବା। ଯଦି ସେ ପ୍ରପୋଜାଲ୍ ପାସ୍ ହୁଏ, ତାହେଲେ ଗୋଟେ ଡିସ୍ପେନ୍ସରୀଟେ ରହିବା ଆଉ ଗୋଟେ ଡାକ୍ତର ଦିନକୁ ମାତ୍ର 2 ଘଣ୍ଟା ଲେଖାନ୍ ଦେଖିବେ। ତ ଆପଣମାନେ ଭାବିପାରୁଥିବେ ଯେ ଯେନ୍ ଜାଗାରେ ସର୍ଟେଜ୍ ଅଛି, ଡାକ୍ତର ସ୍ପେଶାଲିଷ୍ଟ ନାଇଁନ, ବହୁତ ବହୁତ ଅସୁବିଧା ହେଉଛି ଯେ ଇହାଦେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍, ସେତେବେଳେ 8 କିଲୋମିଟର ଦୂରକେ ଯେନ୍କେ ଘୁଞ୍ଚେଇ ଦିଆଯାଉଛି ଡାକ୍ତରଖାନା।
ବରଗଡ଼ ଟାଉନ୍ ଭିତରେ ଏମର୍ଜେନ୍ସିଟେ ନାଇଁ ରହେ, ବେଡ୍ ନାଇଁ ରହେ, କୌଣସି ଡାକ୍ତରଖାନା ନାଇଁ ରହେ। ଗୋଟେ ଟିଟାନସ୍ଟେ ଇଞ୍ଜେକ୍ସନ୍ ନେବାର୍ ଲାଗି ବାହାରକେ ଯିବାକେ ପଡ଼ବା। ଗୋଟେ ସାଧାରଣ ଆକ୍ସିଡେଣ୍ଟ ହେଲେ, ଛୋଟିଆ ଆକ୍ସିଡେଣ୍ଟ ହେଲେ, ଯଦି ରାତି ବିକାଳି ବା ବେ ଟାଇମ୍ରେ ହେଲା, ସେ ବେ ଟାଇମ୍ରେ ହେଲେ ସେମିତିକି ଯିବାକେ ପଡ଼ବା। କିନ୍ତୁ ବେଡ଼୍ଟେ ନାଇଁ ରହେ ବୋଲେ ତାର ଅବସ୍ଥା କାଣା ହେବା? ଏ ସହରାଞ୍ଚଳରେ, ଆଖପାଖ ଅଞ୍ଚଳର ଲୋକଙ୍କର ବହୁତ ଦୁରବସ୍ଥା ଭୋଗବେ। ସେ ଦୁରବସ୍ଥା ଭୋଗବାର ଆଗରୁ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଆସନ୍ତାକାଲି ଆମର ଓମେନ୍ସ କଲେଜ କମ୍ପ୍ଲେକ୍ସ ସାମ୍ନାରେ ଗୋଟେ ସାଧାରଣ ଜନ ଜାଗରଣ ସଭା କରାଯାଉଛି ଫର୍ ତରଫରୁ। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଜନସାଧାରଣଙ୍କୁ, ସମସ୍ତ ଅର୍ଗାନାଇଜେସନର ହେଡ଼୍ମାନଙ୍କୁ, ମୁଖ୍ୟମାନଙ୍କୁ, ସଚେତନ ନାଗରିକମାନଙ୍କୁ, ଯେନ୍ମାନେ ବରଗଡ଼ ଲାଗି ଟିକେ ଚିନ୍ତା କରସନ୍, ନିଜର ଇ ଅଞ୍ଚଳ ଲାଗି ଚିନ୍ତା କରସନ୍, ଆମର ନିଜର ହିତର ଲାଗି ଚିନ୍ତା କରସନ୍, ସମସ୍ତେ ନିଶ୍ଚିତ ଭାବେ ଆସିକିରି ଭାଗ ନେବେ, ତାଙ୍କର ମତ ଦେବେ ଯେ ଇ ହସ୍ପିଟାଲ ଯଦି ପଳେଇଯିବା ତାହେଲେ ଆମେ କେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେମା, କେନ୍ତେ କରି ସେ ଅସୁବିଧାର ସମ୍ମୁଖୀନ କର୍ମା, ଆର୍ ଦରକାର ହେଲେ କେନ୍ତା ତାକେ ରୋକମା କି ନାଇଁ ରୋକୁ, ଯଦି ରୋକମା କେନ୍ ହିସାବରେ ରୋକମା, ଆମକୁ କାଣା ଦରକାର। ଇନୁ ମିନିମମ୍ ସିଟି ହସ୍ପିଟାଲ ଦରକାର, ମିନିମମ୍ ରିକ୍ୱାରମେଣ୍ଟ ଦରକାର, ଏମର୍ଜେନ୍ସି ଦରକାର, ଆମ୍ବୁଲାନ୍ସ ଦରକାର, ସେସବୁ ଦରକାର କି ନାହିଁ ସେ ଉପରେ ଆମେ ନିଜ ନିଜର ଭିତରେ ଆଲୋଚନା କର୍ମା, ଆମେ ଗୋଟେ ମତ ରଖମା ଆଉ ଆଗକେ ବଢ଼ମା ବୋଲିକରି ମୋର ଆଶା ଅଛି। ସମସ୍ତଙ୍କୁ ଅନୁରୋଧ ଅଛି ଯେ ସମସ୍ତେ ଆସନ୍ତା 9 ତାରିଖର ସନ୍ଧ୍ୟା 6 ବଜେ ଆପଣମାନେ ସମସ୍ତେ ଆସିକିରି ଭାଗ ନେବେ ଆର୍ ଏଥିରେ ମତାମତ ଦେବେ। ଧନ୍ୟବାଦ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।